ଭାନୁଜୀ ରାଓଙ୍କର ଜନ୍ମ ହୋଇଥିଲା 1926 ମସିହା ନଭେମ୍ବର 3 ତାରିଖରେ। ଭକ୍ତକବି ମଧୁସୂଦନ ରାଓଙ୍କର ଦ୍ୱିତୀୟ ପୁତ୍ର ପ୍ରଶାନ୍ତ ରାଓଙ୍କର କନିଷ୍ଠ ପୁତ୍ର ସେ ଥିଲେ। ତାଙ୍କ ପିତା ଥିଲେ ଖୁବ୍ ସଚ୍ଚୋଟ ଆଉ ମାତା ଥିଲେ ଈଶ୍ୱର ବିଶ୍ୱାସୀ। ସେ କଟକର ଭକ୍ତମଧୁ ବିଦ୍ୟାପୀଠ ଓ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ତାଙ୍କୁ ଯେତେବେଳେ 11 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କର ପ୍ରଥମ କବିତା ବଙ୍ଗଳା ଭାଷାରେ ପ୍ରକାଶ ପାଇଥିଲା। ତେବେ ରେଭେନ୍ସା କଲେଜରେ ଇଂରାଜୀରେ ଏମ୍ଏ କରୁଥିଲା ବେଳେ ସେ ବିଧିବଦ୍ଧ ଭାବରେ କବିତା ରଚନାରେ ମନୋନିବେଶ କରିଥିଲେ। ତାଙ୍କର ପ୍ରଥମ ଓଡ଼ିଆ କବିତା ବିନୋଦିନୀ 1946 ମସିହାରେ ପ୍ରକାଶ ପାଇଥିଲା। ସୁନାମଧନ୍ୟ କବି ଗୁରୁପ୍ରସାଦ ମହାନ୍ତିଙ୍କ ସହ ସେ ମିଳିତ ଭାବରେ ତାଙ୍କର କବିତା ପୁସ୍ତକ ନୂତନ କବିତା 1955ରେ ପ୍ରକାଶିତ ହୋଇଥିଲା। ସେତେବେଳେ ସେ ଖୁବ୍ ଚର୍ଚ୍ଚିତ ଆଉ ବିତର୍କିତ ହୋଇଥିଲେ। ଅନେକ ପାଠକ ଓ ସମାଲୋଚକ ତାଙ୍କ କାବ୍ୟ ପରମ୍ପରା ପ୍ରତି ଭ୍ରୂକୁଞ୍ଚନ କରିଥିଲେ। ତେବେ ସମୟକ୍ରମେ ପାଠକଗଣ ତାଙ୍କ କାବ୍ୟିକ ସୌନ୍ଦର୍ଯ୍ୟକୁ ଆପଣେଇଥିଲେ। ତାପରେ ସେ ହୋଇଗଲେ ଯୁବ କବିମାନଙ୍କର ପ୍ରଣମ୍ୟ କାବ୍ୟ ପୁରୁଷ। ତାପରେ ଜୀବନର ଶେଷ ପର୍ଯ୍ୟନ୍ତ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। କବିତା ପ୍ରେମୀଙ୍କ ହାତରେ ଦେଇଛନ୍ତି ଆବେଗ ଭରା ରାଶି ରାଶି ରୋମାଣ୍ଟିକ କବିତା। ପ୍ରଜ୍ଞା, ଝଙ୍କାର, ସମାବେଶ ପରି ବହୁ ପତ୍ରିକାରେ ତାଙ୍କର କବିତା ପ୍ରକାଶ ପାଇଛି। ସେ 1958 ମସିହାରେ ମାତୃଭୂମିରେ ସାମ୍ବାଦିକ ଭାବରେ ଯୋଗ ଦେଇଥିଲେ। ତାପରେ କଳିଙ୍ଗ ସମ୍ବାଦପତ୍ରରେ ସେ ଯୋଗ ଦେଇଥିଲେ। ତାଙ୍କର ସାମ୍ବାଦିକତାର ଜୀବନକାଳ ମାତ୍ର 9 ବର୍ଷ, ଅର୍ଥାତ୍ 1960ରୁ 1969 ପର୍ଯ୍ୟନ୍ତ। ତାପରେ ସେ 1969ରେ ମସୁରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଶାସନିକ ଏକାଡେମୀରେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ସେଠାରୁ 1985ରେ ଅବସର ନେଇ ଶେଷ ପର୍ଯ୍ୟନ୍ତ ସେ କଟକର କାଳିଗଳିରେ ଥିବା ତାଙ୍କ ବାସଭବନରେ ଅବସ୍ଥାନ କରୁଥିଲେ। ଜୀବନକାଳ ମଧ୍ୟରେ ସେ ବେଶ କେତୋଟି କବିତା ସଂକଳନ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଦାନ କରିଛନ୍ତି। ସେହି କବିତା ସଂକଳନ ଗୁଡ଼ିକ ହେଲା 1973ରେ ବିଷାଦ ଏକ ଋତୁ, 1986ରେ ନଈ ଆରପାରି, 1995ରେ ଚନ୍ଦନ ବନରେ ଏକା, 1995ରେ ତାଙ୍କର ପ୍ରକାଶ ପାଇଥିଲା ଦର୍ପଣ ଆଗରେ, ଏକା ଏବଂ ଏକା ଏକା, ହଳଦୀ ପତ୍ରର ବାସ୍ନା, ଏ ହେଉଛି 1998ରେ। ଜହ୍ନର ରକ୍ତ ଧଳା, 1998ରେ ଜହ୍ନର ରକ୍ତ ଧଳା, ଅନ୍ତର୍ଗତ ସୁଖ ଦୁଃଖ 1999ରେ, ଶବ୍ଦ ସଙ୍ଗେ ଶୃଙ୍ଗାର, ଏହା ହେଉଛି 1999ରେ, ଆଉ ସ୍ୱପ୍ନର ପ୍ରଚ୍ଛଦ 2000ରେ, ରକ୍ତ ମାଂସର କବିତା ହେଉଛି 2000ରେ, ଧୂସର ବର୍ଣ୍ଣମାଳା ଏ ହେଉଛି 2000ରେ, ନୈଶବ୍ଦର ମୁହଁ 2001ରେ, ଆଉ ଚିତ୍ରିତ ଦ୍ରାଘିମା ଏ ମଧ୍ୟ 2001ରେ, ଗୋଧୂଳି ରଙ୍ଗର ଗଳି 2001ରେ। ସେ ନଈ ଆରପାରି କବିତା ସଂକଳନ ପାଇଁକି 1989ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେଥିରେ ଏହି କବିତା ଗୁଡ଼ିକ ପ୍ରାୟ ମସୁରୀରେ ଥିଲାବେଳେ ଲିଖିତ ହୋଇଥିଲା। ଚନ୍ଦନ ବନରେ ଏକା କବିତା ସଂକଳନ ପାଇଁ ସେ 1999ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ ପୁରସ୍କାର ପ୍ରତି ସେ ସମ୍ପୂର୍ଣ୍ଣ ବୀତସ୍ପୃହ ଥିଲେ। ପାଠକଙ୍କ ଆନ୍ତରିକତା ତାଙ୍କ ପାଇଁ ଥିଲା ସର୍ବଶ୍ରେଷ୍ଠ ପୁରସ୍କାର। ପରିଣାମ ଦୃଷ୍ଟିରୁ ଦେଖିଲେ କବିଙ୍କ କବିତା ଗୁଡ଼ିକ ବହୁତ ସରଳ ଆଉ ଭାବ ଓ ଭାଷାର ମଧୁର ସମନ୍ୱୟ ତାଙ୍କ କବିତା ଗୁଡ଼ିକରେ ଲକ୍ଷଣୀୟ। ନୂତନ କବିତା ଜରିଆରେ ଯେଉଁ କାବ୍ୟ ଚେତନାଟି ଆତ୍ମପ୍ରକାଶ କରିଥିଲା, ତାହା ପରବର୍ତ୍ତୀ ସମୟର କଷଟି ପଥରେ ପରୀକ୍ଷିତ ହୋଇ ନିଜର ବହୁ ବର୍ଣ୍ଣିଳତା ଓ ବିଶୁଦ୍ଧତା ପ୍ରମାଣ କରିଥିଲା। କବିତାକୁ ଯଥାସମ୍ଭବ ଦୁର୍ବୋଧ୍ୟତାରୁ ମୁକ୍ତ ରଖିବାକୁ ସେ ଚେଷ୍ଟା କରୁଥିଲେ। ବ୍ୟକ୍ତିଗତ ଜୀବନର ହତାଶ ବୋଧକୁ ନୀଳକଣ୍ଠ ପରି ପାନ କରିଥିଲେ ମଧ୍ୟ ସେହି ହତାଶ ବୋଧରେ ଛନ୍ଦି ହୋଇଯାଇନାହିଁ ତାଙ୍କ କାବ୍ୟାତ୍ମା। ସେଥିରୁ ସଚେତନ ଭାବରେ ମୁକୁଳି ସାମାଜିକ ଆହ୍ୱାନର ସମ୍ମୁଖୀନ ସେ ହୋଇଛନ୍ତି। ଆଜିର ଅଧ୍ୟାୟକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଏକ ନୂଆ ଅଧ୍ୟାୟ ସହିତ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।